Hello, hi, welcome back to my new vlog. ଏଇଟା ଆମର ଗୁଣ୍ଡୁ। ଗୁଣ୍ଡୁ ଦୁଷ୍ଟ ହନା, ରହ ଟିକେ।
ଫେର ପେଟ ଭଲ।
ହଁ।
ପେଟ ଭଲ ନା। ଚିକେନ।
ଆଜି ହେଉଛି ଆମର କାଲି, ସରି, ଆଜି କ'ଣ, ଆଜି କିଛି ନାହିଁ, କାଲି ହେଉଛି ଆମର କଳସ ଯାତ୍ରା, 8 ତାରିଖ। କାଲି ବୋଉ ଭିଡ଼ିଓ କରିବେ ତ ସେ।
ଛୁଟି ନେବା ପରା।
ମୋ ଗୁଙ୍ଗୁ କାଇଁ ଅଛି? ତେବେ ଲୁକେଇ ଦବୁ ବୋଲେ କେନ୍ତା ଶୁଭା। ତ ଆମର ଏବେ ଟାଇମ୍ ହେଇଯାଇଛି 11ଟା। ମୁଁ ଆଉ ଭାତ ଡାଲି ବସେଇ ଦେଇଛି। ତା ହାତଟା ଧରିଛି ବୋଲି କେନ୍ତା ହଉଛି ଲାଗେନି ଟିକେ। ଧନ, ରହ, କାମୁଡ଼ି ଦେବି ଆଉ। କାମୁଡ଼େ କାମୁଡ଼େ ସମସ୍ତେ। କାମୁଡ଼ି ଦେବି ତତେ ପୁରା। କିନ୍ତୁ ଅନେଇଛି ଦେଖ, କେମିତି ରାଗିକି ଅନେଇଛି। ଆଖିକି ଟୁଇଁ ଦେବି ତ, ଆଖିକି ଫୁଟେଇଦେବି। ରହ, ଦୁଷ୍ଟ ନାହିଁ, ଦୁଷ୍ଟ ନାହିଁ। ତୁ ମନା ମନା କରୁଛି, ରହ। ତୁ ଜବରଦସ୍ତି କରିବୁନି କିଛି ଯେ। କିନ୍ତୁ ଜବରଦସ୍ତି କରୁଛି, ଛାଡ଼ିଦେମି ତଳେ ଗାନ୍ଧା। ଚୁପ୍, ଏନ୍ତା କରିଦେ।
କାହିଁରେ ମିଳିଲାନି? ଚକୋଲେଟ୍ ପଠେଇଥିଲା ପରା।
ଚୁପ୍, ପପ୍ କରିଦେ। ପପ୍ କଲୁ, କର ଟିକେ, ପପ୍ କର।
ପପ୍ କରିଦେ ତ, ପପ୍ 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 କରିଦେ, ପପ୍ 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 କରିଦେ, ପପ୍।
ପପ୍। ସେଗୁଡ଼ା କିଛି କରିବୁନି।
ମମି ପରା ଚକୋଲେଟ୍ ପଠେଇଥିଲା ନା, ଆମେ ଦେଲୁ ନାତି। ଚକୋଲେଟ୍ ସେଟା ତତେ ଓଜନ ଲାଗିଲା।
ଚକୋଲେଟଟା କେତେ? ସେଟା 5 କେଜି ଓଜନ ଜାଣିନ? ଚକୁଳିଟା କେମିତି ଆଣିବେ? ଏଇଠି ଗୁଙ୍ଗୁ ଖେଳୁଛନ୍ତି ଆମର। ସେଟା ବହୁତ ଓଜନ ନାସ୍ତାଟା। ଏଇଟା ଆମର ଗୁଙ୍ଗୁ ଖେଳୁଛନ୍ତି WWE। କିଏ କିଏ ମାରୁଛନ୍ତି ଏଇଟା? ଆମ ଘର ଅଧା କଲର୍ ହେଉଛି ହେଲାଣି। ଠିକ୍ ସେ ଫୋକସ୍ ଆସୁନି। ହଁ, ଆସିଲା। କିଏ କିଏ ଏଇଟା ଖେଳୁଛ? ହୁଁ। ସେଥିରେ ଫଟୋ ଓନ୍ଲି ଉଠା ହେଇଛି ବୋଧେ। ନାଇଁ, ସେଟା ପୁରା ଜୁମ୍ ହେଇକି ଆସେ ନା। ମାମୁନି ବା ସେଇଥିରେ ଭିଡ଼ିଓ କରୁଛନ୍ତି ବାବୁର ବ୍ଲଗ୍ ଇଏରେ, ବାର୍ଥଡେରେ। ହଁ, ପୁରା ବେକାର, ସବୁ କାଟିଦେଲି ଭିଡ଼ିଓ। ସେଇଥିରେ ତ ଭିଡ଼ିଓ ବନା ହୁଏ ପୁରା ଏଡ଼େ ଏଡ଼େ ସେ ମାନସ ବୋଲେ ମୁଁ ଏଡ଼େଟା ସବୁ କାଟି ଦେଇଛି ଅଧା, ଆଉ ଗୋଟେ ଗୋଟେ ରଖିଛି। ତମେ ଗିଲା ହବ ଜଲାନି ଆସିଲେନି, ସେ ଭିଡ଼ିଓ କରୁଛି। ଜଲାନି ପାଲେଲେ ପାଲେଲେ। ତ ଆମର ଦିନି ଭାତ ଡାଲି, ମୋ ଝିଅର ଅମୃତଭଣ୍ଡା ଆଉ ଆଳୁ ପକେଇ ଦେଇଛି, ସିଝା ହଉଛି ତାର। ମୋ ଚୁଟି ଆଜି ପୁରା ଏମିତି ହେଇଗଲାଣି। ରାତିରେ ଟୋଟାଲି ଫେର 3ଟା ରାତିରେ ଉଠି ଫେର ଖେଳିଛି ରାତିରେ କାଲି। ବୋଲେ ମୁଁ ଶୋଇପାରିନି ରାତିରେ। ଆଖିରୁ ପାଣି ବୋହୁଛି, ପବନ ନହେଲେ ହଉନି। ମୁଣ୍ଡ ପାଖରେ ପୁରା ପବନଟା ରଖିଦେଉଛି ଆଉ ଶୋଉଛି, ସେଥିପାଇଁ ଆଖିରୁ ପାଣି ବୋହୁଛି। ଓକେ, ଆମେ ଯାଉଛୁ, ପରେ କଥା ହବୁ। ମୁଁ ପୁରା ବହୁତ ଟାୟାର୍ଡ ଲାଗିଲାଣି। ଆମେ ପରେ କଥା ହମୁ। ବାଇ ବାଇ କରିଦେ, ଟାଟା କରିଦେ, ଟାଟା। ଦୁଷ୍ଟ।
ଏବେ ଯାଉଛି ୱାସିଂ ମେସିନ୍ରେ କପଡ଼ା ମାନେ ଶୁଖେଇ ଦିଏ, ବହୁତ ହେଇଯାଇଥିଲା। ତ ଯାଉଛି ଛାତ ଉପରକୁ ଶୁଖେଇ ଦେଇ ଆସେ।
Hold me close till I get up. Time.
ତ ଦିନ ମୋର ସବୁ ହେଇସାରିଲାଣି, ଭାତ, ଡାଲି ଆଉ କୋବି ଆଳୁ ମଟର ଚଣା ତରକାରୀ। ଆଜି ତ ସୋମବାର, ଆଜି ହେବ ସବୁ ଭେଜ୍। ସୋ ଆମର ତ ଏବେ ଟୋଟାଲି କିଛି ଦିନ, 15 ଦିନ ଯାଏଁ ପୁରା ଭେଜ୍ ହେବ, କାହିଁକିନା ମଙ୍ଗଳା ମାଙ୍କର ପ୍ରତିଷ୍ଠା ହେବ, ସେଥିଲାଗି।
ତ ଏଇଟା ଆଉ ଗୋଟେ ଜିନିଷ ଆମର ହବ। ଏଇଟା ହେଉଛି କ'ଣ, ସମସ୍ତେ କମେଣ୍ଟ କରିବ ଏଇଟା କାଣା ବୋଲି। ଏଇଟା ଆକ୍ଚୁଆଲି ଆମ ପୂର୍ବ ଓଡ଼ିଶାରେ କେହି ବି ଜାଣିନଥିବେ ଏଇଟା କାଣା ବୋଲି, ତ ମୁଁ କହିଦେଉଛି ହେଲା। ମୋର ଥାଳି ଆଣି ଦେଖାମି, ଦେଖେଇଲେ ଆପଣମାନେ ଜାଣିପାରିବେ। ସୋ ଏଇଟାକୁ ଏଇଥିରେ ଆମେ ବାହାର କରିଦେବା। ମାଆକୁ ଏଇଟା ପଡ଼ିଯିବ। ଇଆଡ଼େ ସବୁ କାମ ହେଲାଣି, ସବୁ ପୁରା ଆମର ସରିଲାଣି, ଡେକୋରେଟ୍ ବି ହେଲାଣି। କିଛି ମୁଁ ଦେଖେଇ ପାରୁନି, କାଲି ସବୁ ଦେଖାମି, କାହିଁକିନା କାଲି ମୋ ହଜବେଣ୍ଡ ରହିବେ ଘରେ, କଳସ ଯାତ୍ରା ଅଛି। ତ ଦେଖନ୍ତୁ, ଏଇଗୁଡ଼ା ସବୁ ଏଇଟା ଫୋପଡ଼ା ହେବ। ଏଇଟା କେମିତି ବଛା ଅଛି ମୁଁ ତ ଜାଣିନି, ବାକି ବୋଉ ମୋତେ କହିଲେ ଏଇଟା ଏ ଡେମ୍ଫ ମାନେ ସବୁ ଫୋପାଡ଼ି ଦେବ ବୋଲି। ବାକି ଏଇ ଯେଉଁ ମଞ୍ଜି ଗୁଡ଼ା ଅଛି, ତ ଏଇଥିରେ ଗୋଟେ ରେସିପି ହେବ ଆମର, ଯେ ବାଇଗଣ ପଡ଼ବା ଆଉ ଟମାଟର ପଡ଼ବା। ଏ ଶୁଖେଇ କରି ବି ବଡ଼ି ଫଡ଼ି ପକେଇ କରସନ୍, ବଢ଼ିଆ ଲାଗ୍ସି। ବୋଉ କିନ୍ତୁ ମନା କରୁଛନ୍ତି, କହୁଛନ୍ତି ନାଇଁ, ସେ କଞ୍ଚାଟା ରାନ୍ଧିବୁ। ମୋ ମୋବାଇଲରେ ଖାଲି ମେସେଜ ମାନେ ଆସୁଛି। ତ ଏଇଟା ଦେଖନ୍ତୁ, ଏ ସବୁ ମୁଁ ଅଲଗେଇ ଦେବି। ଏଇଟା ପୁରା ଲିମ୍ବ କଢ଼ ଭଳିଆ ଦେଖାଯାଉଛି ନା? ଆମ ସେପଟେ ପୁରା ଏଇଟା ଲିମ୍ବ କଢ଼ ଟାଇପ୍ର, ଲିମ୍ବ କଢ଼ ଏଇ ଟାଇପ୍ର ହୁଏ ନା ଆମ ସେପଟେ, ଦେଖିବେ ଯେଉଁମାନେ। ତ ଏଇଟା ହେଉଛି, ଆ ନାଁ ହେଉଛି ବଢ଼ଲ କଢ଼। ତ ଏଇଟା କାଣା ହେସି କି ଏଟାରେ ଗୋଟେ ରେସିପି ବୋଲେ ବଢ଼ିଆ ସେ ବନେଇ ହେବ, ମସ୍ତ ଲାଗେ। ବାକି ଶୁଖାଟା କରିବ ଆହୁରି ବଢ଼ିଆ ଲାଗିବ। ମାନେ ଆକୁ ଶୁଖେଇଦେବ ପହଲା, ଟିକେ ଲାଲ ଲାଲ, ଟିକେ ବ୍ରାଉନ୍ କଲର୍ ହେଇଯିବ, ତାପରେ ଏଇଟାକୁ କରିବ ବଡ଼ି, ବାଇଗଣ, ଟମାଟୋ ଦେଇକିନା। ମାନେ ବଡ଼ି ଟମାଟର ବୋଧେ ବାକି ଲାଗୁଛି, ବାଇଗଣ ନାଇଁ ପଡ଼େ, ଟମାଟର ବଡ଼ି ଦେଇ କରିବ, ପୁରା ମସ୍ତ ଲାଗେ ପୁରା। ଆଉ ବୋଉ କହୁଛନ୍ତି ନା କଞ୍ଚାଟା ସେ ବାଇଗଣ ଟମାଟର ଦେଇ କରିବେ ବୋଧେ ସାୟଦ। ବୋଉ ଆସିଲେ କରିବେ। ବୋଉ ଝିଅକୁ ନେଇ ବୁଲିବା ପାଇଁ ଯାଇଛନ୍ତି। ତା ଭିତରେ ମୁଁ ଯାଇ ଲୁଗାପଟା ସବୁ ଉପରେ ଶୁଖେଇ ଦେଇ ଆସିଲିଣି। କେତେ ଲୁଗାପଟା ତ ଆମ ଘରେ ଦେଖୁଥିବେ ଆପଣମାନେ, ବହୁତ ଲୁଗାପଟା, କାହିଁକି ନା ଆମ ଘରେ ଡେଲି କଚା ହେସି ଆଉ ବହୁତ ଲୁଗାପଟା ଆମର ମାନେ ଡେଲି ଆମର ହୁଏ କଚା। ଆଉ କାହିଁକିନା ଆମର ଗୋଟେ ଦିନ ହିଁ ଗୋଟେ ହିଁ ମାନେ ଡ୍ରେସ୍ ସମସ୍ତେ, ପୁଅ ପିଲାମାନେ ବି, ମାନେ ଆମ ହଜବେଣ୍ଡ, ଦିଅର ସମସ୍ତେ, ସେମାନେ ବି ସବୁ ମାନେ ଚେଞ୍ଜ କରନ୍ତି। ତ ମାନେ ଆମେ ଗୋଟେ ଡ୍ରେସ୍ କିମ୍ବା ହାଫ୍ ପ୍ୟାଣ୍ଟ କିମ୍ବା ଯାହା ବି ହଉ, ଆମ ଘରମାନଙ୍କରେ ତ ପିନ୍ଧିଲେ ତା ପରଦିନ ପିନ୍ଧି ଦେସୁ। ସେମାନେ ସେମିତା ନା କରନ୍ତି, ସେମାନେ ଯେଉଁଟା ହିଁ ପିନ୍ଧୁଛନ୍ତି ସେଇଟା ହିଁ ଧୁଆ ହେଇସି। ଏଇଟା ଏବେ ୱାସିଂ ମେସିନ୍ ଆସିଲା ସେଥିପାଇଁ ନୁହେଁ, ତା ଆଗରୁ ବି ବୋଉ ପୁରା ଏତେ ଏତେଟେ ପୁରା କାଚନ୍ତି ପୁରା। ମୁଁ ତ କାଚି ନାଇଁ ପାରିବ, ମୋତେ ଏଇଥିରେ ଆସେନି, ମାନେ ଭଲସେ ଛାଡ଼େ ବି ନାହିଁ ନ ଛାଡ଼େ ବି ନାହିଁ ମୋ ହାତରେ। ଆଉ ମୁଁ ବି କାଚେ ଏମିତି କାଟା, ମାନେ ମୋ ସବୁ ଲୁଗାପଟା ମୁଁ ନିଜେ ହାତେ ହିଁ କାଚେ, କାହିଁକିନା ୱାସିଂ ମେସିନ୍ଟାରୁ ହାତେ କାଚିବାରେ ବହୁତ ବଢ଼ିଆ ମାନେ ଆସେ। ଆଉ ମୁଁ ପ୍ରାୟ ୱାସିଂ ମେସିନ୍ରେ ନାଇଁ କାଚେ, କାହିଁକିନା ଯେଉଁଟା ବେଶୀ ମଇଳା ହେଇଯାଇଥିବ ସେଇଟା ଯାଇ ୱାସିଂ ମେସିନ୍ରେ କାଚେ, ନହେଲେ ପ୍ରାୟ ଲୁଗା ମୁଁ ହାତେ ମୋଟା ହିଁ କାଚି। ଆଉ ମୋର ତ ପ୍ରାୟ ମାନେ ବାହାର ଯେଉଁଟା ହେଭି ମାନେ ପାର୍ଟି ୱେର୍ ଶାଢ଼ୀ ମାନେ ଯେଉଁ ସବୁ ଅଛି, ହେଭି ଶାଢ଼ୀ ମାନେ ମୁଁ ବିଲକୁଲ ୱାସିଂ ମେସିନ୍ରେ ପକାଏ। ସବୁ ଚୁମକି ଯାହା ବି କାମ ହେଇଥିବ, ଏମ୍ବ୍ରଏଡ଼ରୀ ସବୁ ଅଲଗିଯିବା। ତ ୱାସିଂ ମେସିନ୍ ଡେଲି ଯାହା ୟୁଜ୍, ଡେଲି ୟୁଜ୍ଟା ବି ନାଇଁ କାଚେ, ଗୋଟେ ଗୋଟେ ଏମିତି ଯେଉଁଟା ବେଶୀ ମାନେ ଇଏ ହେଇଥିବ, ଝିଅକୁ ତେଲ ଫେଲ ଲଗାଉଛି ନା, ଝିଅକୁ ଧରିଲା ବେଳେ ପ୍ରାୟ ତେଲ ଫେଲ ହେଇଯାଇଥିସି, ତ ସେଇଟା ମୁଁ ପକେଇ ଦେସି। ନହେଲେ ମୁଁ ପ୍ରାୟ ଡେଲି ମୋର ମୁଁ ହାତେ ହିଁ କାଚି। ଖାଲି ବାପାଙ୍କର ଏମିତି ନର୍ମାଲି ମୋ ହଜବେଣ୍ଡଙ୍କର, ସେମାନଙ୍କରଟା ଧୁଆ ହୁଏ ମାନେ ୱାସିଂ ମେସିନ୍ରେ। ଆଉ ମୁଁ ତ ମୋ ହାତେ କାଚି ଦେସି, ଆଉ ଜଷ୍ଟ ଗୋଟେ ଗୋଟେ ୱାସିଂ ମେସିନ୍ରେ କାଚି ଦିଏ। କିନ୍ତୁ ମୋତେ ସେଥିରେ ସାଟିସ୍ଫ୍ୟାକ୍ସନ୍ ନାହିଁ, ମାନେ ସାଟିସ୍ଫାଇଡ଼୍ ନୁହେଁ ମୁଁ ସେଥିରେ, କାହିଁକିନା ପୁରା ଫାଲତୁ କାଚି ହେସି ବିଲକୁଲ। ୱାସିଂ ମେସିନ୍ ଯାହାର ହ୍ୟାବିଟ୍ ଅଛି ହାତେ କାଚିବାଟା, ସେଇଟା ହିଁ ରଖ ସବୁବେଳେ, କାହିଁକିନା ୱାସିଂ ମେସିନ୍ ବିଲକୁଲ ବି ଭଲ ନୁହେଁ। ଏକରେ ଦେହ ଲାଗି ତ ଭଲ ନୁହେଁ, ଛାଡ଼, ଆମେ ଦେହ ଲାଗି ତ ବହୁତ ଜିନିଷ ଭଲ ନୁହେଁ, କିନ୍ତୁ ଆମେ କରୁଛେ, କ'ଣ କରିବା? ମାନେ ପରିସ୍ଥିତି ଏବେ ସେଇଭଳିଆ ହେଇଗଲାଣି କି ମାନେ ଆମେ ଜଣଙ୍କ ଉପରେ ଡିପେଣ୍ଡ କରୁଛେ। କିନ୍ତୁ ଆଗରୁ ଲୋକମାନେ ସେମିତି କରୁନଥିଲେ, ନିଜ କାମ ନିଜେ ହିଁ କରୁଥିଲେ। ଆମ ମାଆମାନଙ୍କ କଥା କହୁଛି, ଆମ ଗାଁରେ ପୁରା ଏତେ ବୁଢ଼ୀ ଲୋକ ଅଛନ୍ତି, ଏତେ ବୁଢ଼ୀ ଲୋକ, ସେମାନେ ଏବେ ବି ଷ୍ଟ୍ରଙ୍ଗ। କିନ୍ତୁ ଆମେ ଗୋଟେ ଏତେ କମ୍ ଏଜ୍ର ହେଇକିନା ବି ଆମେ ମାନେ କେତେ ମାନେ ଇଏ ଲାଗୁଛି, ଟିକେ ଗ୍ୟାସ୍ ହେଇଗଲେ ଶୋଇପଡ଼ୁଛେ, ମୁଣ୍ଡ ବିନ୍ଧୁଛି। ତ ସେମାନଙ୍କ ଆମ ଭିତରେ ବହୁତ ତଫାତ୍। କିନ୍ତୁ ଯେଉଁମାନଙ୍କର ହ୍ୟାବିଟ୍ ଅଛି କି ୱାସିଂ ମେସିନ୍ ନ କାଚିବାଟା, ବିଲକୁଲ ଆଣନ୍ତୁନି ୱାସିଂ ମେସିନ୍, ହାତେ ହିଁ କାଚନ୍ତୁ, ବହୁତ ଭଲ, ଦେହ ଲାଗି ଭଲ। ଆଉ ଡ୍ରେସ୍ ବି ତମର ବହୁତ ବଢ଼ିଆ ସେ ସଫା ହେବ। ମୁଁ ତ ବିଲକୁଲ ନାହିଁ କାଚେ ମୋରଟା। ବାକି ପୁଅମାନଙ୍କର ଏଇଟା ଟିକେ ବେଶୀ ମଇଳା ହେଇଥିସି କି ନାଇଁ ହାତ ଫାତ ସବୁ ବୋଲେ, ସେଥିପାଇଁ ତାଙ୍କଟା ସେଇଥିରେ କାଚି ଦେଇସି। ମୋରଟା ମୁଁ ନିଜରଟା ମୁଁ ହିଁ କାଚି।
ଟିକେ ୱେଟ୍। ତ ଆମର ଏବେ ମଟର ଚଣା କୋବି ଆଳୁ ଟମାଟର ତରକାରୀ ହେଇଗଲାଣି। ଲୁକ୍ଟା ବଢ଼ିଆ ଆସିଛି ନା? ବାକି ମସଲା ଟିକେ କମ୍ ହେଇଛି, କାହିଁକିନା ବାପା ଯଦି ଏତେ ମସଲା ମସଲି ଖାଆନ୍ତିନି। ତ ଏଇଟା ସ୍ପେଶିଆଲି ବାପାଙ୍କ ପାଇଁ ହେଇଛି। ମୋ ଥ୍ରେଡ଼ିଂଟା ଭଲ ହେଇଛି କି ନାହିଁ? ତ ବଢ଼ିଆ। ମୁଁ ଯେଉଁଠିକି ଯାଇଥିଲି ପାର୍ଲର, ଆକ୍ଚୁଆଲି ସେଠି ଭିଡ଼ିଓ ବନେଇ ନାଇଁ ପାରିଲି, କାହିଁକିନା ମୁଁ ତ ଘରେ କ୍ୟାମେରାରେ ବନାସି। ବାକି ବାହାରେ ଟିକେ ମୁଁ ଟିକେ ଆଉଟଲାଇନ୍ ଦେଇ ନାଇଁ ପାରେ, କାହିଁକିନା ମୋର ମୋବାଇଲ ଆକ୍ଚୁଆଲି ଠିକ୍ କଥା, ମାନେ ରିଏଲ୍ କଥା ହେଲା ମୋ ମୋବାଇଲ ହିଁ ଭଲ ନା ଅଛି। ତ ବାହାରକୁ ଗଲେ ମୁଁ ଠିକ୍ସେ ଆକ୍ଚୁଆଲି କରି ନାଇପାରେ। ଆଉ ମୋ ହଜବେଣ୍ଡଙ୍କ ସାଙ୍ଗରେ ଗଲେ ତାଙ୍କୁ ମୋବାଇଲ ମାଗିଲେ ମୋତେ ମଗା ମଗି କରିକି, ଖୋସାମଦ କରିକି କାହାକୁ ମୋତେ ମାଗିବା ପାଇଁ ଭଲ ନାଇଁ ଲାଗେ। ତ ସେ ଯିଏ ବି ହେଇଥାଉ, ମୋ ନିଜର ଲୋକ ହେଇଥାଉ କି ବାହାର ଲୋକ ତ ବିଲକୁଲ ନୁହେଁ, ମୁଁ ନାଇଁ ମାଗେ ଟୋଟାଲି, ମରିଯିବି ପଛେ ନାଇଁ ମାଗେ। ତ ନିଜର ବୋଲି ଏମିତି ମାନେ ମାଗିବା ପାଇଁ ମୁଁ ଟିକେ ସଙ୍କୋଚ ଇଏ କରେ। ତଥାପି ଦୁଇ ତିନି ଥର ମାଗେ। ତ ଯିଏ ମନା କରେ ବାର ବାର, ନାଇଁ ଏ ସେ ଏମିତି ଯିଏ ହବ, ମୋତେ ଭାରି ବିରକ୍ତି ଲାଗେ। ତ ସେଥିପାଇଁ ତାଙ୍କୁ ମାଗିକି ତାଙ୍କୁ କିଛି ନାଇଁ କରେ। ସେଥିପାଇଁ ମୋ ନିଜ ମୋବାଇଲ ହେଲେ ଯାଇକିନା ଆପଣଙ୍କୁ ଆଉଟଲାଇନ୍, ମାନେ ବାହାରଟା ମୁଁ ଯୁଆଡ଼େ ଯିବି, ଯାହା କରିବି, ଟିକେ ବ୍ଲଗ୍ଟା ମାନେ ସେମିତି କଲେ ଭଲ ଲାଗିବ ବୋଲି ମୋତେ ଲାଗୁଛି। ବେଶୀ କିଛି ମାନେ ବାହାର ଘରର ମାନେ ମିଶେଇକି ଦେଲେ। ମୁଁ ଚେଷ୍ଟା କରିବି ମୋବାଇଲର କ୍ୱାଲିଟି ଆସି ସାରୁ। ମୁଁ ଭାବୁଛି ମୋବାଇଲ ଆଣିବି ବୋଲି, ଏବେ ନୁହଁ। ମୁଁ ଭାବେ ଯେଉଁ ଜିନିଷଟା ତାର 2-3 ମାସ ପରେ ଯାଇକିନା ସେଇଟା ଫୁଲଫିଲ୍ କରେ, କାହିଁକିନା ମୋତେ ଭାବିବା ପାଇଁ ଗୋଟେ 500 ଟଙ୍କା, ମାନେ 500ର ଗୋଟେ ଜିନିଷ କିଣିବା ପାଇଁ ମୁଁ 10 ଦିନଟେ ଭାବସି, ତାପରେ ଘିନିସି। ତ ମୋବାଇଲ ତ ନିହାତି 20,000 ନହେଲେ କି 15,000 ହଉ ବି, ଯାହା ବି ଗୋଟେ ଭଲ ମୋବାଇଲ, ଯାହାର କ୍ୟାମେରା କ୍ଲାରିଟି ଥିବ, ମାନେ ଭଲ ହେଇଥିବ କ୍ୟାମେରା। ତ ସେମିତି ମୋବାଇଲ ତ କିଣିବା ପାଇଁ ନିହାତି ଟାଇମ୍ ଲାଗିବ କି ନାହିଁ? ମୋ ପାଖରେ 2-3 ମାସ ନିହାତି ଲାଗିଯିବ। ତ ସେବେ ଘିନିଲେ ଯାଇକିନା ଆପଣମାନଙ୍କୁ ସବୁ ଭିଡ଼ିଓର ଅପଡ଼େଟ୍ ଦେଇପାରିବି। ଏବେ ଲାଗି ନର୍ମାଲି ଆଉ ଏଇଥିରେ କାମ ଚଳାଉଥିବ। ଆଉ ତ କାଲି ଲାଗି, କାଲି କଳସ ଯାତ୍ରା ଅଛି, ଦେଖିବା କାଲିର ଭିଡ଼ିଓ ନିହାତି ଅପଲୋଡ଼ କରିବି। ମୁଁ ଭାବୁଛି ଠାକୁରଙ୍କ ଦୟାରୁ ଯଦି ମା ମଙ୍ଗଳା ନିହାତି ଇଚ୍ଛା ଥିବ, ମୁଁ ନିହାତି ସବୁ ଭିଡ଼ିଓ କରିପାରିବି। ଆଉ ସେମିତିରେ ବି ମଙ୍ଗଳାଙ୍କର ଭିଡ଼ିଓ ହିଁ ଆମେ କରିବୁ, ଫଟୋ ବି ମାନେ ମୋ ହଜବେଣ୍ଡ ହିଁ କରିବେ। ସେମିତିରେ ବି କୁହା ହେଇଛି କରିବାର ଲାଗି, କାହିଁକିନା କ୍ୟାମେରା ଅଛି ବୋଲି କାହିଁକି ମାଆଙ୍କର ସବୁ ଜିନିଷଟା କରିଦେବାଟା ଭଲ। ସେମାନେ ବି କହିଛନ୍ତି ମିଟିଂରେ କି ହଁ, କ୍ୟାମେରା ଅଛି, ଏଇଟା କରିଦେବ। ଭଲ ବି କ୍ୟାମେରା ଅଛି। ଆଉ ଗୋଟେ ଆମର ଲେନ୍ସ ବି ଆସିଛି ଏବେ ଆମର ଫଟୋ ଉଠେଇବାର ଲାଗି, ଆଉ ସେଇଟା ବି ବହୁତ ବଢ଼ିଆ ଲେନ୍ସ, ବ୍ଲର୍ ଲେନ୍ସ ଆସିଛି। ତ ସବୁ ଜିନିଷ ସେଥିରେ କରିଦେବା, କାହିଁ ବେକାର ଆଉ କରିବା ବାହାରୁ ବୋଲି ଭାବୁଛୁ। ଦେଖିବା କ'ଣ ହେବ, ଆଜି ମିଟିଂରେ କହିଲେ ଜଣାପଡ଼ିବ। ସେଥିଲାଗି ଏତିକି, ମୁଁ ଏଠି ପରେ ଯାଇକିନା କଥା ହେଉଛି। ବାଏ। ସୋ ଆମେ ଯାଉଛୁ ଏବେ ଟିକେ ଖେଳିବୁ। ଗୁଲୁଙ୍କର ମୋର ହେଉଛି କ'ଣ ବା ବାବୁ ଏକ୍ସବକ୍ସ। ଏ ଗେମ୍ର ନାଁ କ'ଣ ହେ?
Mortal Kombat.
ହଁ?
Mortal Kombat.
Mortal government.
Kombat, Kombat.
Comeback, Mortal Kombat. ମୁଁ ଗେମ୍ର ନାଁ ଜାଣିନି ଆଉ ଖେଳିବା ପାଇଁ ଯାଉଛି। ତ ସେ ଏଇଠି ବହୁତ ଏକ୍ସାଇଟେଡ଼ ଅଛନ୍ତି, ସେ ମୋତେ ହରେଇବେ ବୋଲି ହସୁଛନ୍ତି। ତ ମୁଁ ଯାଉଛି ଖେଳିବି, ହେଲା। କିଏ ଜିତିବ କହିବ। ତମେ କେନ୍ଟା ନେବ ଆଗ ପହିଲା କୁହ, ମୁଁ ଆଗ ଚୁଜ୍ କରେ, ତାପରେ ଯାଇ ଖେଳିବି।
ନିଜ
ନିଜର ପରେ ନେଇ ନାଇଁ ପାର। କଣ୍ଟିନ୍ୟୁ, କଣ୍ଟିନ୍ୟୁ କେନ୍ତା ସ୍ପେଲିଂ? KON। ତମେ କେନ୍ଟା ନବ?
ମୁଇଁ ମୋଟା ନେଇ ସାରିନ।
କ'ଣ ସେ ଇଏ ବାଲା, ଟୋପି ବାଲା?
ଡର କେନ ନେମି, ଡର ଲାଗୁଛି।
ଏଇ ମୁଁ ଆସିଲା ମୋ ଗେଣ୍ଡୁ। ତ ଆମେ ନବୁ ଏ ଡବଲ ପାୱାର ବାଲା ନୁବ୍ ସାବର, ନୁବ୍ ସାବର। ତ ମୁଁ ଏଇଟା ନେବି, ହେଲା। ଦେଖିବି ଏଇଟା ଯୋଉ ପଜ୍ କେନ୍ତା କରି ସେ ଗୁଲୁ, ଏନ୍ତା ଥିବ ତ ଚଳିବ। ହଁ, ଥାଉ, ଆଇ ଆସନ୍ତୁ ଟିକେ। ବୋଉ ଟିକେ ଆସିଲା, ମୁଁ କହିଲି ଗୋଟେ ଗେମ୍ ଖେଳି। ଏଟା ନୁବ୍ ସାବର। ଆଉ ତମେ ନେଲ କ'ଣ? ତମେ କଙ୍ଗଲାଓ, କଙ୍ଗଲାଓ।
କାଣା ପୋଡ଼ା ପୋଡ଼ା ବାସ୍ନା ହଉଛି ରେ?
କିଏ ଆଣିବ? କିଛି ତ ପୋଡ଼ା ପୋଡ଼ି ହେଇନି ତ, ତରକାରୀ ଆଉଥିଲେ ନା।
ଇ ଗେଙ୍ଗେ ହେଲା କାଣା ଇଏ କରିକି ଗାଧୁଆ ସାଙ୍ଗେ ଆଣି।
ତମର ଟୋପି ବାଲାଟା, ମୋର ହଉଛି ଡବଲ ପାୱାର ବାଲା।
ଇଏ ଗୋଟେ ଧରନା ଟିକେ।
ହୁଁ, ଠିଆ ହେଇ ଖାଲି, ମୁଁ ଠିଆ ହେଇ ଗୋଟେ ଗେମ୍ ଖାଲି ଖେଳିବି।
ଏନ୍ତା ଧରିକିରି ବସିଲା ଭାଙ୍ଗିକି।
ମୁଁ ଚେୟାରଟା ଭାଇ ବସିଲେ ନା, ଗୋଟେ ନ ବସିଲେ ହବନି। ହାରିଲି ମୁଁ।
ତାର ଆଗରେ ଖେଳୁଛି।
କୋଉଟା? ଗୁଲୁ ତ ସାରା ବସୁନି। ଗୁଲୁ, ଚାଲ ଚାଲ।
ରେଡି?
ହଁ।
ହାରବାଲେ ରେଡି?
ହଁ, ହାରିବା ଲାଗି ପୁରା ରେଡି। ଚାଲ, ମାର। ବୁଆ ହଉଛି, ଦେଖୁଛ ତ ଡେମୋରେ।
ଆଜି ଏବେ ଅଜା, ଆଜି ଏବେ କେମିତି ଅଜା ଖାରି ଅଜା।
ଆଜି ଆସିବେ ଖାଲି ଅଜା।
କେନ୍ ଖାରି?
ଗୁଲୁ, ଗୁଲୁ ରେଡି। ଓରେ ଭଗବାନ!
ହରା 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 ମାଇରେ ହରା।
ମାରୁଥିଲି।
ଲୁଚି ରଖିଲାନି କହୁଥିଲୁ।
ତୁ କଣ ମାରିଦେଲାଣି ଗୁଲୁ? ଗଲା ରେ ଭଗବାନ, ମରିଗଲି ରେ।
ସେଇଟା କ୍ୟାମେରା ଖିଚିବା ପାଇଁ ଗଲା।
ମୋ ଧର ଧର ତାକୁ। ମତେ କଣ ମାରିଛ, କଣ ମରିଗଲି। ଛି ଛି ଛି। Round two.
अरे यार, पास के आओ यार। यार, ये बेकार नहीं है।
ଆରେ ମଲ୍ଲିକ, ଆରେ ଗୁଲୁ, କଣ କରୁଛ? ମତେ ମାରିଦେଲା ନା।
अरे अरे, बैक मारो, बैक मारो।
ତମେ ମତେ ଧୋଇ ଦେଲଣି ପୁରା ରେ। ମଲି ନା, ହାରିଲି ଏଥର।
ବଲ୍ କରବା ଆସିଲୁ ନା?
ହଁ।
ପାଣିରେ ପକେଇଛୁ?
ବାଞ୍ଚିଗଲ ଭାଇ, ବାଞ୍ଚିଗଲ। ବାଞ୍ଚିଗଲ।
ୟେସ୍। ଫାଇନାଲ ରାଉଣ୍ଡ ହବ। ତମେ ଗୋଟେ ଜିତିଲ, ମୁଁ ଗୋଟେ ଜିତିଲି।
ବ୍ଲକ୍ ହେଇଗଲା, ମେନ୍ ମାରିଥିଲି। ଓହୋ, ବ୍ଲକ୍ କାଣା ମାରୁଛୁ? ପାଖେ ଆସୁନୁ।
ତମେ ଆସ, ତମେ ଆଗେ ଆସ, ମୁଁ ତାହେଲେ ଆଗେ ଆସିବି।
ଆମେ ପାଖେ ଆସ କହିଲ, ଆଗେ ନା ଆସ।
ଆରେ, ଏଇ ପାଖକୁ ଗଲେ ତମେ ମତେ ଖାଲି ଧୋଇ ଦଉଛ ରେ। ହଁ, ଦୁରିଆ ସଟ୍ ପଡ଼ିବ ତମକୁ।
ଏଇଟା ନାଇଁ ଲାଗୁ ମୋର।
ଗୁଲୁ ହାରିଗଲେ। I am finalist. Gulu, ତୁମ ହାରି କେନ୍ତା ଲାଗୁଛି? କୁଆଡ଼େ ଗଲ? କେନ୍ତା ଲାଗୁଛି?
କରିଥିଲେ ଜିତବାର ଲାଗି ଆଉ।
ଚେଷ୍ଟା କରିଥିଲେ, ହାରିଗଲ। ଇଏ ଟୁଣ୍ଟୁ, ବୋଲେ ବୋଲେ ବୋଲେ, ମାର ମାର।
ଏ ଭିଡ଼ିଓ କିଏ
ତ ଆମ ଘରର ହେଇଯାଇଛି ଫାଇନାଲ୍ କଲର୍। ତ ଆପଣମାନଙ୍କୁ କେନ୍ତା ଲାଗୁଛି କହିବେ। କାଲି ହବ ମନ୍ଦିର ପ୍ରତିଷ୍ଠା। ଓ ନୁଙ୍ଗୁ ଆମର ଏଇଠି ତ ଛାଡ଼ିଲ କାହିଁକି?
ଛାଡ଼ିଲ କାହିଁକି ବସି ଛାଡ଼ି ଦେଇଛି, ରହୁଛି ବା ଯଦି ହେ।
ତୁ ଏମିତି ହଇରାଣ କରିବୁ ଖାଲି। ବିଛା ପିଛା ଥାନ୍ତା କି?
ଚେପେ ହାତ।
Okay, bye bye.
ତ ସରି, ଆକ୍ଚୁଆଲି ମୁଁ ଏଇଟା କହିଛି, ମୋ ସ୍ପିକରଟା ଆକ୍ଚୁଆଲି ଦେଇନି, ତ ସ୍ପିକରଟା ଦୂରରେ ଥିଲା ବୋଲି କିଛି ଶୁଭିଲାନି। ତ ମୁଁ ସେଥିପାଇଁ ଆଉ କେତେ କରୁଥିବି ବୋଲି ଆଜି ଲେଟ୍ ହେଇଗଲା, ଆଉ ଶୋଉ ଶୋଉ ବି ଲେଟ୍ ହେଲା, କାହିଁକିନା ଭିଡ଼ିଓ ଏଡ଼ିଟିଂ କରିବାର ଥିଲା। ତ ରାତି ପାହିଲେ ମନ୍ଦିର ପ୍ରତିଷ୍ଠା। ଆକ୍ଚୁଆଲି ଏବେ ଟାଇମ୍ ହେଇଥିଲା 11:30। ମୁଁ ଭଏସ୍ ଓଭର୍ ଦଉ ଦଉ 1 ବାଜିଗଲା, କାହିଁକିନା ଭିଡ଼ିଓ ଏଡ଼ିଟିଂ କଲାବେଳକୁ ଦେଖିଲା ମାନେ ଭଏସ୍ ଆସୁନି କ୍ଲିଅର୍। ମୋତେ ପଛେକା ଭଏସ୍ ଓଭର୍ ଦେବା ପାଇଁ ପଡ଼ିଲା। ଝିଅକୁ ମୁଁ ଶୁଆଇ ଦେଇଛି, ଇହାଦିନି ଖାନା ପିନା ବି ସମସ୍ତଙ୍କ ସରିଲାନ।
ତ ଏଇଟା ଦେଖନ୍ତୁ, ଗୋଟେ ଆଣିଛି ଫାଉଣ୍ଡେସନ୍, HD କ୍ୱାଲିଟିର ଫାଉଣ୍ଡେସନ୍ ଗୋଟେ ଆଣିଛି। ଆକ୍ଚୁଆଲି ଏଇଟା ଲୋକାଲ୍ ମାର୍କେଟର, ବହୁତ ବଢ଼ିଆ। ମୁଁ ଏଇଟା କାଲି ଲଗେଇଲା ପରେ ଆପଣଙ୍କୁ କହିବି। ମୋତେ ତ ଭଲ ଲାଗୁଛି, ବାକି ଲଗେଇଲା ପରେ ଜଣାପଡ଼ିବ। ଆଉ ମୁଁ ଭାବୁଛି ଆର ଗୋଟେ ସର୍ଟ ଭିଡ଼ିଓ ଦେବି, ଯାହାଫଳରେ କି ଆପଣ ଭଲସେ ଜାଣିପାରିବେ। ଆଉ ପୁରା ମାନେ ବଢ଼ିଆ ଅଛି ଏଇଟା, କାହିଁକିନା ମୋ ହାତରେ ଜଷ୍ଟ ଟିକେ ଟେଷ୍ଟ କରିଥିଲି। ଆଉ ୱାଟର୍ ପ୍ରୁଫ୍ରେ ବି ଅଛି, କାହିଁକିନା ପାଣି ଦେଲେ ବି ନାଇଁ ଛାଡ଼ବାର୍। ତ ଦେଇଥିଲି। ମୋର ଯେହେତୁ ଅଏଲି ସ୍କିନ୍, ତ ଏଇଟା ଅଏଲି ସ୍କିନ୍ ପାଇଁ ଆଣିଛି ମୁଁ। ଆଉ ସମସ୍ତେ ବି ଲଗେଇ ପାରିବେ, ଅଲ୍ ସ୍କିନ୍ ଟାଇପ୍ ଅଛି ଆଉ ଅଏଲ୍ ଫ୍ରି ବି ଅଛି। ତ ଖରାଦିନ ପାଇଁ ଏଇଟା ବେଟର୍ ହେବ, କାହିଁକିନା ବହୁତ ମାନେ ଅଏଲି ଅଏଲି ଲାଗେ ଯାହାର ଅଏଲି ସ୍କିନ୍। ଯାହାର ଡ୍ରାଏ ସ୍କିନ୍ ବି ବେଶୀ ଅଏଲି ଅଏଲି ଲାଗେ। ତ ଯାହାର ତ ଅଏଲି ସ୍କିନ୍ ବେଶୀ ମାନେ ବହୁତ ଅଏଲି ଲାଗ୍ସି। ସୋ ସେଥିପାଇଁ ଏଇଟା ଆଣିଲି। ମୋ ପାଖରେ ଥିଲା, ଆକ୍ଚୁଆଲି ଟିକେ ହେଭି କ୍ୱାଲିଟିର ଥିଲା, ମାନେ ଯେ ଏତେ ଏକ୍ସପେନ୍ସିଭ୍ ବି ନୁହେଁ। ସେଇଟା ମୋତେ ସ୍ମିଟନ୍ରୁ ମିଳିଥିଲା, କାହିଁକିନା ଆପଣ ଜାଣିଥିବେ ମୋ ପ୍ରିଭିୟସ୍ ଭିଡ଼ିଓରେ, ସ୍ମିଟନ୍ରୁ ସେଇଟା ମୋ ପାଇଁ ଆସିଥିଲା। ସୋ ସେଇଟା ମୁଁ ଲଗାଉନି, କାହିଁକିନା ସେଇଟା ଆକ୍ଚୁଆଲି ମୋ ସେଡ଼୍ର ନଥିଲା, କାହିଁକିନା ମୋ ସେଡ଼୍ର ଯେଉଁଟା ସେଇଟା ଆଉଟ୍ ଅଫ୍ ଷ୍ଟକ୍ ଥିଲା। ତ ସେଇଟା ଟିକେ ମାନେ ବେଶୀ ଯେଉଁମାନେ ଗୋରା ଅଛନ୍ତି, ତ ସେମାନଙ୍କ ପାଇଁ ମାନେ ଠିକ୍ ଅଛି। ତ ମୁଁ ଗୋରା ନାହିଁ ଯେହେତୁ ମୋତେ ସେଇଟା ବେଶୀ ଟିକେ ଅଧିକ ମାନେ ଲାଗୁଛି ଇଏ ଭଳିଆ, ତ ସେଥିପାଇଁ ମୁଁ ଏଇଟା ଆଣିଲି। ମୋ ପାଖରେ ତିନି ପ୍ରକାରର ଅଛି, କାହିଁକିନା ଦେଖ, ସେଇଟା ଗୋଟେ ଥିଲା ଆଉ ତା ସାଙ୍ଗରେ ଏଇଟା ଗୋଟେ ଏବେ ମଗେଇଛି। ଆଉ ଗୋଟେ ଥିଲା ମୋର ବ୍ଲୁ ହେଭେନ୍ର, ନର୍ମାଲି ମୁଁ ୟୁଜ୍ କରେ ସେଇଟା। ଆଉ ତା ଉପରେ ମାନେ ସବୁବେଳେ ମୋ ଫେଭରେଟ୍, ମାନେ ଅଲ୍ ଟାଇମ୍ ଫେଭରେଟ୍ ହେଉଛି ମୋର ହେଉଛି ମେବଲିନ୍। ମେବଲିନ୍ର ମୋତେ ବହୁତ ହି ବଢ଼ିଆ ଲାଗେ, କାହିଁକିନା ବହୁତ ଯେହେତୁ ମାନେ ନର୍ମାଲି ଅକେଜନ୍ ହଉ କି ଯାହା ବି ହଉ, ମେବଲିନ୍ ଲଗେଇଲେ ମାନେ ସବୁଠି ହିଁ ମୋତେ ପୁରା ସୁଟ୍ କରସି। ମାନେ ମୋ ସ୍କିନ୍ ପାଇଁ ମେବଲିନ୍ ଆକ୍ଚୁଆଲି ବହୁତ ବଢ଼ିଆ। ମୁଁ ଯାହାର ମୋ ଭଳିଆ ସ୍କିନ୍ ଥିବ, ମୁଁ ତ କହି ନାଇପାରେ ତାଙ୍କୁ କେମିତି ଲାଗେ ଅଏଲି ସ୍କିନ୍ ମାନଙ୍କ ପାଇଁ, କିନ୍ତୁ ମୋ ପାଇଁ ବହୁତ ଭଲ ମେବଲିନ୍। ତ ଏଇଟା ବି ବହୁତ ବଢ଼ିଆ ଅଛି। ଆର ଡିସ୍କ୍ରିପସନ୍, ମାନେ ସରି, ଡିସ୍କ୍ରିପସନ୍ କହୁଛି, ଆର ପଛରେ ଆକ୍ଚୁଆଲି କିଛି ରେଟ୍ଟା ଲେଖିନି, MRP। ମୋ ହାତରେ ଲଗେଇଥିଲି, ସେଇଟା ଆପଣଙ୍କୁ ଡେମୋ ଦେଖାଉଛି, ଦେଖୁନ୍। ତ MRP ଆ ଦେହରେ ଲେଖିନଥିଲା, ମୁଁ ତାଙ୍କୁ ମେସେଜ୍ କରି ପଠେଇଛି। ମୁଁ ଯାହାଙ୍କଠୁ ଆଣିଛି, ସେ ଆକ୍ଚୁଆଲି ବରଗଡ଼ରେ ସମସ୍ତଙ୍କୁ ହୋଲସେଲ୍ ଦିଅନ୍ତି, ମାନେ ଅଲ୍ ସପ୍କୁ ଦିଅନ୍ତି, ତା ସାଙ୍ଗରେ ବ୍ୟୁଟି ପାର୍ଲରମାନଙ୍କୁ ବି ଦିଅନ୍ତି। ତ ମୁଁ ଯେଉଁ ବ୍ୟୁଟି ପାର୍ଲର ଯାଏ, ବେଷ୍ଟ ବ୍ୟୁଟି ପାର୍ଲର ଆମ ବରଗଡ଼ର ସୁଧା ବ୍ୟୁଟି ପାର୍ଲର, ତ ତାଙ୍କୁ ବି ସେ ଦିଅନ୍ତି। ସୋ ମୁଁ ତାଙ୍କ ସାଙ୍ଗରେ, ମୋ ହଜବେଣ୍ଡଙ୍କର ଯେହେତୁ ସେ ଚିହ୍ନା ପରିଚୟ, ମୁଁ ତାଙ୍କ ସାଙ୍ଗରେ ମାନେ ଆଣେ କଣ୍ଟାକ୍ଟ କରିକି। ସୋ ସେ ଗୋଟେ ଗୋଟେ ସମସ୍ତଙ୍କୁ ଦିଅନ୍ତିନି, ମୁଁ କହେ ବୋଲି ମାନେ ମୋ ହଜବେଣ୍ଡଙ୍କ ପାଇଁ ସେ ମୋତେ ଗୋଟେ ଗୋଟେ ଦେଉଛନ୍ତି, ନହେଲେ ସେ ହୋଲସେଲ୍ ହିଁ ଦିଅନ୍ତି। ଆଉ ମାନେ ବେଶୀ ମାନେ କାର୍ଟୁନ୍ କାର୍ଟୁନ୍ ସେମିତି ଟାଇପ୍ର ଦିଅନ୍ତି, ତ ଗୋଟେ ଗୋଟେ ପିସ୍ ସେମିତି ଦେଲେ। ତ ଦେଖିବା, କାଲି ପାଇଁ ଏଇଟା ଆପଣଙ୍କୁ ପ୍ରିପେୟାର ହେଇକିନା କହିବି କେମିତି ଆସୁଛି। ଆର ଗୋଟେ ସର୍ଟ ଭିଡ଼ିଓ ବି ସିଓର ବନାମି। ଆଉ ଯାହାକୁ ବି ଦରକାର ଆପଣ, MRP ତ ମୁଁ ନେଇ ଜାଣି, MRP ଆସିଲା ପରେ ମୁଁ ଆପଣଙ୍କୁ 50 ରୁପିଜ୍ ଏକ୍ସଟ୍ରା ପଡ଼ିବ। ଯାହାକୁ ବି ଦରକାର ଆପଣ ବି ନେଇପାରିବେ। ତ ଏକ୍ସଟ୍ରା 50 ରୁପିଜ୍ ଏଇଥିପାଇଁ କି କୋରିଅର୍ ଚାର୍ଜେସ୍ ଲାଗ୍ବା। ତ ଯାହାକୁ ବି ଦରକାର, ଯଦି ଭଲ ଆସିଲା ବୋଲେ ତାହେଲେ ଆପଣ ନେଇ ବି ପାରିବେ। ଓକେ, ତ ଆଜି ପାଇଁ ଏତିକି, କାହିଁକିନା ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଲାଇକ୍, କମେଣ୍ଟ, ସେୟାର କରିଦେବ, ତଳେ ଥିବା ବେଲ୍ ଆଇକନ୍ ଦବାଇଦେବ, ଯାହାଫଳରେ କି ଭିଡ଼ିଓର ଅପଡ଼େଟ୍ର ନୋଟିଫିକେସନ୍ ଆପଣଙ୍କୁ ପହିଲା ଆସିବ। ଯେଉଁମାନେ କମେଣ୍ଟ ଦେଉଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆଉ ବେଶୀ ଟିକେ ଭ୍ୟୁ ବଢ଼ିଲେ ଟିକେ ଖୁସି ଲାଗନ୍ତା। ଆଗରୁ ବହୁତଟେ ଭ୍ୟୁ ଆସୁଥିଲା, ଏବେ ଟୋଟାଲି ଆସୁନି, କାହିଁକିନା ମୁଁ ଟିକେ ରେଗୁଲାର ଦେଉନି ଭିଡ଼ିଓ, ସେଥିଲାଗି ଆସୁନି। ସୋ ଆଜି ପାଇଁ ଏତିକି, ବାଏ, ଟେକ୍ କେୟାର। ଆଜି ପାଇଁ ଏତିକି ଯାଉଛି, bye bye, good night, take care.